ରାଜ୍ୟ ସରକାରଙ୍କ ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଳଲହଡ଼ାରେ। ପାଳଲହଡ଼ା ଶାସନସାହି ବାଇପାସ୍ ଛକଠାରୁ ତାଳଚେର ଅଭିମୁଖେ 1 କିଲୋମିଟର ଦୂରରେ ଥିବା ନୂଆ ବାଇପାସ୍ ଛକଠାରୁ ପାଖାପାଖି 300 ମିଟର ଦୂରରେ ଥିବା ସରକାରୀ ବିଦେଶୀ ମଦ ଦୋକାନ ରାଜ୍ୟ ସରକାର ଘୋଷଣା କରିଥିବା କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିବାର ଦୃଷ୍ଟାନ୍ତ ମିଳିଛି। ଅପରାହ୍ନ 2ଟା ବେଳେ ନାମକୁ ମାତ୍ର ସାମ୍ନା ଗ୍ରିଲ୍ ବା ମୁଖ୍ୟ ଦ୍ୱାର ବନ୍ଦ କରି ବେଧଡ଼କ ଭାବେ ପଛପଟେ ପ୍ରବେଶ ଦ୍ୱାର ଦେଇ ଖୋଲାଖୋଲି ଭାବରେ ମଦ ବିକ୍ରି ଚାଲିଛି। ମ୍ୟାନେଜର ବାଇକ୍ ଉପରେ ବସି ପଛ ପାଖକୁ ମଦ ଆଣିବାକୁ ଇସାରା କରୁଛନ୍ତି। ଭିଡ଼ ହୋଇଗଲେ ବିଦେଶୀ ମଦ ଦୋକାନର ମ୍ୟାନେଜର ସହିତ ଅନ୍ୟ ଷ୍ଟାଫ୍ ଭିତରେ ଥାଇ ମଦକୁ ଖୁବ୍ ସୁନ୍ଦର ଭାବରେ ବିକ୍ରି କରୁଛନ୍ତି। ସାଧାରଣ ଜନତା ଯେତେବେଳେ ସେଇ ରାସ୍ତା ଦେଇ ଅନ୍ୟତ୍ର ନିଜର ଚାଷବାସ କାମରେ ଯାଉଛି, ପୋଲିସ ତାକୁ ନାନା ପ୍ରକାର ପ୍ରଶ୍ନ ପଚାରୁଛି। ଟ୍ରାକ୍ଟର ଚାଷ ଜମିକୁ ଗଲେ କହୁଛନ୍ତି କେବଳ ଗାଡ଼ି ଚାଳକ ହିଁ ଯିବ, ମାଲିକ ଯାଇପାରିବେ ନାହିଁ। କିନ୍ତୁ କୌଣସି ଦୋକାନରେ ତିନି ଚାରି ଜଣ ଏକତ୍ର ହୋଇ ଜିନିଷ କିଣିଲେ କିମ୍ବା ରାସ୍ତା ଉପରେ ତିନି ଚାରି ଜଣ ଏକତ୍ର ଦେଖିଲେ ସ୍ଥାନୀୟ ପୋଲିସ ଫାଇନ୍ ଆଦାୟ କରିବାକୁ ପଛାଉନାହାନ୍ତି। ହେଲେ ଏଇଭଳି ଖୋଲାଖୋଲି ସରକାରଙ୍କ ନିୟମକୁ ଫୁ କରି ଅବାଧ ମଦ ଦୋକାନୀ ମଦ ବିକ୍ରି ପଛରେ କେଉଁ ଅଦୃଶ୍ୟ ଶକ୍ତିର ହାତ ରହୁଛି, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଏଇଭଳି ହେବା ଦ୍ୱାରା କରୋନା ସଂକ୍ରମଣର ଭୟକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏଇଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ସ୍ଥାନୀୟ ପାଳଲହଡ଼ାର ବୁଦ୍ଧିଜୀବୀ ମହଲରେ କଡ଼ା ନିନ୍ଦା କରାଯାଉଛି। ପାଳଲହଡ଼ାରୁ ତପନ ସାମଲଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।